ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଜଳଖିଆଦୋକାନପରି ସିଙ୍ଗଡ଼ା ବା ସମୋସା, ଏକଦମ କ୍ରିସ୍ପି ଭରପୁର ପୁର ସହିତ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଟେଷ୍ଟି ରେସିପି ସମୋସା ବା ସିଙ୍ଗଡ଼ା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ଆମେ ଦେଇଦେବା ମେଜରମେଣ୍ଟ କପ୍ରେ 2 ବଡ଼ କପ୍ ମଇଦା। ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଜୁଆଣିକୁ ହାତରେ ଏମିତିଆ ଟିକେ କ୍ରସ୍ କରିକି ତାକୁ ଦେଇଦେବା, ଭଲ ଫ୍ଲେଭର ପାଇଁ ଆଉ ଡାଇଜେସନ୍ ପାଇଁ ମଧ୍ୟ ଜୁଆଣି ବହୁତ ହି ଭଲ। ତାପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ। ଏବେ ଏସବୁକୁ ଟିକେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଦେବା, ମୁଁ ଏଇଠି 4 ବଡ଼ ଚାମଚ ଗୁଆ ଘିଅକୁ ଗରମ କରିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ୟା ଜାଗାରେ ରିଫାଇନ୍ ଅଏଲ୍କୁ ମଧ୍ୟ ନେଇପାରିବେ। ଏବେ ଏସବୁକୁ ହାତରେ ଟିକେ ଭଲ ଭାବରେ ମ୍ୟାସ୍ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାତରେ ୟାକୁ ଏମିତିଆ ଭଲ ଭାବରେ ଘିଅ ସହ ମଇଦାକୁ ଗୋଳେଇ ନେବା। ଦେଖନ୍ତୁ, ବିଲକୁଲ ଏମିତି ମୁଠା କରିଦେଲେ, ଯେମିତି ମୁଠା ହେଉଥିବ ମଇଦା ଆମର, ସେମିତି ହିଁ କରିବେ, ନହେଲେ ଏଇଟା ଆମର କ୍ରିସ୍ପି ବନିବନି। ଏକଦମ ଜଳଖିଆଦୋକାନପରି ଆମେ ଆଜି ବନେଇବା। ତ ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ରୁଟି ବନେଇଲା ପରିକା ଗୋଟେ ଭଲ ଡୋ ବନେଇ ନେବା। ତାପରେ ଏସବୁକୁ ଭଲ ଭାବରେ ଟିକେ ଚକଟି ନେଇ ୟାକୁ ଗୋଟେ ଜାଗାରେ କଭର କରି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଦେଇଦେଇଛି କିଛି ତେଲ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି କଞ୍ଚା ଚିନା ବାଦାମକୁ ନେଇ ଭଲ ଭାବରେ ଟିକେ ଭାଜି ନେବା। ତାପରେ ସେଇ ସେମ୍ କଡ଼େଇରେ କିଛି ତେଲ ବଳି ଯାଇଥିଲା, ଏବେ ଆମେ ସେଥିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଦେଇଦେବା କିଛି କଟା ପିଆଜ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ତା ଉପରେ ଆମେ ଏବେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏବେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଅଦାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ଚାଟ୍ ମସଲାକୁ ଦେଇ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର। ତାପରେ ମସଲା ଉପରେ ପକାଇଦେବା କିଛି କସ୍ତୁରୀ ମେଥିକି ହାତରେ ଏମିତିଆ କ୍ରସ୍ କରିକି ପକାଇଦେବା, ଭଲ ଫ୍ଲେଭର ଆଉ ଭଲ ବାସ୍ନା ପାଇଁ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ ଆଗରୁ ସିଝେଇ ରଖିଥିବା ମଟରକୁ ଆମେ ଦେଇଦେବା। ଏବେ ତା ଉପରେ ସେଥିରେ ପକାଇଦେବା ଭାଜି ରଖିଥିବା ବାଦାମ ଏବଂ କିଛି ଆଳୁକୁ ଏମିତିଆ ଦରଦରା କରି ସିଝେଇ ଚକଟି ରଖିଥିଲେ, ଏବେ ତାକୁ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଇଠି ଆଳୁ ମସଲାଟି ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଦେଇଦେବା କିଛି କଟା ଧନିଆ ପତ୍ର ଏବଂ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ୟାକୁ ସାଇଡ଼୍ରେ ରଖିନେବା। ତ ମଇଦାକୁ ଏଠି ଚକଟିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ପୁଣି ଥରେ ଆମେ ଟିକେ ଭଲ ଭାବରେ ତାକୁ ଚକଟି ନେବା। ଏବେ ଆମେ ରୁଟିଠୁ ଟିକେ ବଡ଼ ସେପ୍ କରି ଗୋଲ ଗୋଲ ବଲ୍ ବନେଇ ନେବା। ତ ଦେଖନ୍ତୁ, ଏଇଠି ମୋର 6ଟି ଗୋଲ ବନିଗଲା। ଏବେ ଆମେ ସମୋସା ତିଆରି କରିବା। ତ ଏଥିରୁ ଆମେ ଏବେ ଗୋଟେ ଗୋଲ ବଲ୍କୁ ନେବା ଆଉ ତାକୁ ଅଣ୍ଡା ଆକାରର ତାକୁ ବେଲି ନେବା। ତ ଏବେ ଦେଖନ୍ତୁ, ମୁଁ ଯେଉଁ ସେପ୍ରେ କହିଥିଲି ଅଣ୍ଡା ଆକୃତିର, ବିଲକୁଲ ସେଇ ସେମ୍ ସେପ୍ରେ ମୁଁ ଆକୁ ବେଲି ନେଇଛି। ଏବେ ଆମେ କ'ଣ କରିବା ନା ଛୁରୀ ସାହାଯ୍ୟରେ ମଝିରୁ ଟିକେ କଟ୍ ଲଗେଇ ନେବା, ତାକି ଏଇଟା ଦି ଫାଳ ହେଇଯିବ। ଏବେ ଆମେ କ'ଣ କରିବା ନା ଗୋଟେ ଛୋଟ ଗିନାରେ କିଛି ପାଣି ନେବା ଆଉ ଯେଉଁ ପଟେ ଆମେ କଟ୍ ଲଗେଇଥିଲେ ସେଇ ପଟ ସାଇଡ଼୍ରେ ଆମେ ପାଣିକୁ ଏମିତିଆ ଲଗେଇଦେବା, ଯେମିତି ମୁଁ ଲଗାଉଛି। ତାପରେ ୟାକୁ ଦି ପଟ ସାଇଡ଼୍ରୁ ଏମିତିଆ ଆଣି ଗୋଟେ ଭଲ କୋନ୍ ଆକୃତିର ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଯେମିତି କରୁଛି, ଆପଣମାନେ ମୋ ପ୍ରୋସେସ୍ରେ କରନ୍ତୁ, ବିଲକୁଲ ଆପଣମାନଙ୍କୁ ସହଜ ଲାଗିବ। ଏଇଟା ବନେଇବା ଜମା ବି କଷ୍ଟ ନୁହେଁ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି ଠିକ୍ କରିବେ। ତ ଆମେ ପାଣି ଲଗେଇ ଦେଇଥିଲେ ନା, ଏଇଟା ଚିପକି ଯାଉଛି। ତ ଆମର ଏବେ ସମୋସାର ଉପର ପାର୍ଟଟା ବନିଗଲା। ଆମେ ଏମିତିଆ କାହାଳି ଆକୃତିର କରି ତା ଉପରେ ଆମେ ଏବେ ପୁର ଦେବା। ତ ଯେତିକି ପୁର ଆମେ ଧରିବ ସେତିକି ଦେବା, ବିଲକୁଲ ବି ପ୍ରେସ୍ କରିକି ଦବାନି, ନହେଲେ ଏଇଟା ଫାଟିଯିବ। ତ ଏବେ ଦେଖନ୍ତୁ, ପୁର ଆମେ ସବୁ ଦେଇଦେଲେ। ତ ଏମିତି ଆଉ ଟିକେ ପାଣି ଲଗେଇ ନେଇ ଆମେ ତଳପଟ ସାଇଡ଼ଟାକୁ ମଧ୍ୟ ଆମେ ଏମିତିଆ ବନ୍ଦ କରିନେବା।
ଦେଖିକି ଟିକେ ଭଲ ଭାବରେ ଟିକେ ବନ୍ଦ କରିବେ, ନହେଲେ ତେଲରେ ଛାଣିଲା ବେଳେ ଏଇଟା ଫାଟିକି ବାହାରକୁ ବାହାରି ଯାଇପାରେ। ତ ଫାର୍ଷ୍ଟଟା ତ ଆମର ବନିଗଲା। ମୁଁ ଏବେ ସେକେଣ୍ଡଟା ବନେଇ ନେଉଛି। ଆପଣମାନେ ଆଉ ଥରେ ଭଲ ଭାବରେ ଦେଖି ନିଅନ୍ତୁ କେମିତି କରୁଛି। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ, ବିଲକୁଲ ସହଜ ଲାଗିବ। ଜମା ବି ଏଇଟା ବନେଇବା କଷ୍ଟ ନୁହେଁ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଆଳୁ ପୁରକୁ ଦେଇଦେବା ଆଉ ତଳ ପାର୍ଟଟାକୁ ତାର ବନ୍ଦ କରିନେବା। ତ ଏବେ ଦେଖନ୍ତୁ, ଏମିତି କରି ମୋର ସବୁତକ ସିଙ୍ଗଡ଼ା ବନିଯାଇଛି। 6ଟି ଗୋଲରୁ 12ଟି ସିଙ୍ଗଡ଼ା ଆମର ବନିଛି। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ଗୋଟେ ଜାଗାରେ ମୁଁ ତେଲ ଗରମ କରି ନେଇଛି। ତ ଏବେ ତେଲ ଆମର ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ବନେଇ ରଖିଥିବା ସିଙ୍ଗଡ଼ା ଗୁଡ଼ିକୁ ଗୋଟେ ଗୋଟେ କରି ଏମିତିଆ ତାକୁ ଦେଇଦେବା ଆଉ ଭଲ ଭାବରେ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ତ ୟାକୁ ବନେଇବା ପାଇଁ ପାଖାପାଖି 5ରୁ 10 ମିନିଟ୍ ଲାଗିବ। ତ ଦେଖନ୍ତୁ, ଟିକେ ଧ୍ୟାନ ରଖିବେ, ନହେଲେ ଏଇଟା ତଳପଟୁ ଲାଗିଯିବ। ମୋର ଜଷ୍ଟ ଟିକେ ଲାଗିଗଲା। ଏବେ ଦେଖନ୍ତୁ, ଆମର ଏଇଟା ପୁରା ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏମିତି କରି ବାକି ତକ ସିଙ୍ଗଡ଼ା ଗୁଡ଼ିକୁ ମଧ୍ୟ ଆମେ ତେଲରେ ପକେଇ ଭଲ ଭାବରେ ଛାଣି ନେବା। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ବନିକି ରେଡ଼ି ହେଇଗଲା ପୁରା ଜଳଖିଆଦୋକାନପରି ଟେଷ୍ଟି ଟେଷ୍ଟି ସିଙ୍ଗଡ଼ା ବା ସମୋସା। ଆପଣମାନେ ଯଦି ଏମିତି ବନାଉଛନ୍ତି, ତାହେଲେ ଘରେ ନିହାତି ଭାବରେ ବନାନ୍ତୁ, ମୋ ପ୍ରୋସେସ୍ରେ ବନାନ୍ତୁ, ବିଲକୁଲ ସହଜ ଲାଗିବ ଆପଣଙ୍କୁ, ଜମା ବି କଷ୍ଟ ନୁହେଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଯଦି ଆପଣମାନେ ରୋଷେଇ ବିଷୟରେ କିଛି ନୂଆ ନୂଆ ଟିପ୍ସ କିମ୍ବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ରୋଷେଇ ବାବଦରେ, ତ ଆମକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।